YouTube channel. This is Siddhi Official Vlog and hope you all are doing very very good. ତ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ମୁଁ ପୁରା ରେଡ଼ି ହେଇଯାଇଛି। ଆଜି ମୋର ସୁଟ୍ ଅଛି, ବାହାରିବି ଏବେ। ଟାଇମ୍ ହେଇଛି ସେଇ 8ଟା ପାଖାପାଖି। ବହୁତ ସକାଳୁ ଉଠି ଯାଇଛି ଆଜି। ଉଠିକି ଗାଧୁଆ ପାଧୁଆ, ମାନେ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ କରାଇବାର ଥିଲା ମୋତେ। ଯେତେବେଳେ ନିଜେ ଭ୍ୟାକ୍ସିନ୍ କରାଇବାର ଥାଏ, ବହୁତ ଟାଇମ୍ ଟେକିଂ ଲାଗେ ମୋତେ। ଯେତେବେଳେ ପାର୍ଲର ପାଖରେ ଯାଇକି କରିଦିଏ, ବହୁତ ଇଜି ଥାଏ ସେଇଟା, ବଟ୍ ନିଜେ ଭ୍ୟାକ୍ସିନ୍ କର, ମୁଁ ଡର ଡର। ଆଉ ମୁଁ ଏତେ ବଡ଼ ଡରି, ମାନେ ଏତେ ଡରେ ମୁଁ, ଏତେ ଡରେ, ଲିଟରାଲି ବହୁତ ଡରେ ମୁଁ। ମୋ ଦେହ ପାଇଁକା ମୁଁ ବହୁତ ସେନ୍ସିଟିଭ୍। ମୋତେ ଟିକେ ଛୁଇଁଦେଲେ ମୋତେ ଲାଗେ କେମିତି ଗୋଟେ। ତ ଭ୍ୟାକ୍ସିନ୍ କରେଇଲି, ଗାଧୁଆ ପାଧୁଆ ହେଲି। ଏବେ ମୁଁ ଯିବି ଜୟପୁର। ଆଜି ମୋର ସୁଟ୍ ଅଛି। ଦେଖିବା କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦିନ ସାରା। ତ ଆପଣମାନେ ବ୍ଲଗ୍ରେ ରୁହନ୍ତୁ, କଣ୍ଟିନ୍ୟୁ କରିବା। ତ ଚାଲ। ଆଣ୍ଡ ଯେଉଁମାନେ ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଗୋଟେ ଟପ୍ଟା ମୁଁ ପିନ୍ଧିଛି, ଆପଣମାନେ ଦେଖିପାରୁଥିବେ। କେମିତି ଲାଗୁଛି ଆପଣମାନେ କହିବେ। ଆଉ ଆପଣମାନଙ୍କୁ ଯଦି ଏଇ ଟପ୍ର ସର୍ଟ କୁର୍ତ୍ତୀ ଟାଇପ୍ର ଆପଣମାନଙ୍କୁ ଦେଖେଇବି ମୁଁ ଫୁଲ୍ ଲୁକ୍। ଆଣ୍ଡ ଆପଣମାନଙ୍କୁ ଯଦି ଏଇ କୁର୍ତ୍ତୀଟା ଦରକାର, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଲିଙ୍କ୍ ବୋଲି ଲେଖିଦେବେ, ମୁଁ ଆପଣମାନଙ୍କୁ ଯାଇକି ସେୟାର କରିଦେବି ତାର ଲିଙ୍କଟା। ତ ଚାଲ ଯିବା।
ଡାନ୍ସ ବିସର୍ଜନ କରିକି ନା।
ନାଇଁ।
ଜାଣିଦେଲି ହେଇଯାଇଛି ଆଉ।
ଏଇଠି ହାଇ କରିଦେ।
ଦେଖନ୍ତୁ, ହାଇ କରିବି ଆପଣ।
ଏଇଠି ପିଉ ଦଉଛି ମୋ ମୁଣ୍ଡ, ତେଲ ଲଗେଇକି ଆସିଥିଲି।
ଆଉ କଲର୍ ବି ଟିକେ ଦେଖେଇଦେ।
ନାଇଁ, କଲର୍, ଆରେ ଏଇଟା ଇଏ ନୁହଁ, ହୋଲି ନୁହଁ, ସତରେ ସିନ୍ଦୁର ଲଗେଇଥିଲି ମୁଁ। ଏଇ ଗୋଟେ କାହିଁକି ଲଗେଇଥିଲି ମାନେ ଗୋଟେ ଭିଡ଼ିଓ ସୁଟ୍ କରୁଥିଲି, ସେଠି ମୋତେ ମା ହେବାର ଥିଲା, ତ ମୁଁ ସିନ୍ଦୁର ଲଗେଇଥିଲି, ସେ ଲାଗିଯାଇଛି।
ମାନେ କ'ଣ?
କାଲି ମୁଁ ସଫା କରିଥିଲେ ହେଇଥାନ୍ତା, ବାକି ତାଳୁ ବାଳୁରେ ପାଣି ଫାଣି ପକେଇଲେ ମୋତେ ଥଣ୍ଡା ହେଇଯିବ ବୋଲି ମୁଁ ତ ଭାବିଲି ଛାଡ଼, କାଲି ଗଲେ ତ ମୋ ପିଉ ମୋ ହେୟାର ୱାଶ୍ କରିବ, ସେଥିପାଇଁ କଲର୍ ମାନେ ସିନ୍ଦୁର ଉପରେ ମୁଁ ପୁରା ତେଲ ପିଚ୍ ପିଚ୍
ଓ ମାଇ ଗଡ୍। ଲଗେଇକି ଜାଣି ସେମିତି କରି ପଳେଇ ଆସିଛ।
ତେଲ ପିଚ୍ ପିଚ୍ କରିକି, ଯେମିତି ପିହୁକୁ ଟିକେ ଅଧିକ କଷ୍ଟ କରିବାକୁ ପଡ଼ିବ, ମେହନତ କରିବାକୁ ପଡ଼ିବ, ସେ ପାଇଁକା। ଆଉ କି ଥଣ୍ଡା ପାଣି ଲୋ, ମୁଣ୍ଡ ପୁରା ଏତେ ଥଣ୍ଡା ଲାଗୁଛି ଆଉ କହନି। ଏଇଠି ମୋର ହେୟାର ୱାଶ୍ ଚାଲିଛି, ଚାଲ। ଯେମିତି ଆପଣମାନେ ଦେଖିଲେ, ମୋର ହେୟାର ୱାଶ୍ ହେଲା। ମୁଁ ମାନେ କରିଦେଇଥିଲେ ହେଇଥାନ୍ତା ଘରେ, ବଟ୍ ମୁଁ କରିନଥିଲି, ମୋତେ ଟାଇମ୍ ହେଲାନି, କାହିଁକିନା ଏତେ ହେୟାର ଯେହେତୁ ମୋତେ ଟିକେ ଟାଇମ୍ ଲାଗେ। ତ ସେଇ ପାଇଁକା ଆସିକି ଏଇଠି ସେଲୁନ୍ରେ ମୋର ହେୟାର ୱାଶ୍ କରିଦେଲି ଫର୍ଷ୍ଟ। ଦେନ୍ ଏଇଠି ମୋର ହେୟାର ଡ୍ରାଏ ବି ହେଇଗଲା। ଦେନ୍ ଏଇଠି ନା ଗୋଟେ ବହୁତ ବଢ଼ିଆ ଜିନିଷଟେ ହେଇଥିଲା, ଯାହା ମୁଁ କ୍ୟାପଚର୍ କରିପାରିଲିନି, ବଟ୍ ଦିଦି ସେଇଟା ଏଡ଼ିଟ୍ କରିକି ଇନଷ୍ଟାଗ୍ରାମରେ ପକେଇବେ, ଆପଣମାନେ ଦେଖିବେ। ଆମ ଦୁଇ ଜଣଙ୍କୁ ବହୁତ ବଢ଼ିଆ ଭାବରେ ପୁରା welcome କରାହେଲା। ତାପରେ ଏଇଠି ଆମେମାନେ ବସିଲୁ, ଦିଦି ବହୁତ ବଢ଼ିଆ ଭାବରେ ଆମର ପୂଜା କଲେ। ମାନେ ଏମିତି କେବେ ମୁଁ ଏକ୍ସପିରିଏନ୍ସ କରିନଥିଲି, ବଟ୍ ଦିଦି ବହୁତ ହି ମାନେ ବହୁତ ବହୁତ ସପୋର୍ଟିଭ୍ ଆଣ୍ଡ ବହୁତ ଆଣ୍ଡ ତାଙ୍କେ ବହୁତ ବଢ଼ିଆ ସେ ଆମର welcome କରିଥିଲେ। ଆଣ୍ଡ ଏଇଠି ପୂଜା ଫୂଜା ବି ଆମର କରିଥିଲେ, ଆପଣମାନେ ଦେଖନ୍ତୁ।
ନାଇଁ, କିଛି ହବନି, ପେନ୍ ହବନି, ଟିକେ ରହିଯାଅ, ଷ୍ଟପ୍।
ବନ୍ଦ କରିଦେ।
ହଁ।
ବେଶୀ ଲାଇଟ୍ ନାହିଁ, ଡାର୍କ ସାଇଡ୍।
Dark side.
ଯଦି ଏଇପଟେ।
ମୁଁ ଭାବୁଛି ଏଇ ସାଇଡ଼୍ରେ କରିବି ବୋଲି।
ତୁମେ ଛାଡ଼ିଦିଅ, ମୁଁ କରିବି। ମୁଁ ଯେମିତି କଲି ସେପଟେ ବୁଲୁ ଭାବେ ବୁଲୁ ସେପଟେ ଇନର କର୍ଣ୍ଣର ଦେଖ। ହଁ, ଗୁଡ୍ ଗୁଡ୍। ରୁହ, ସେମିତି ଦେଖୁଥାଅ, ଦେଖୁଥାଅ, ହେଇଗଲା, ଦେଖୁଥାଅ। ବାସ୍ ବାସ୍ ବାସ୍। ଡୋଳା ଧୀରେ ସେ ବୁଲାଅ। ହଁ, ବାସ୍ ବାସ୍, ମୋ ଆଡ଼େ। ବାସ୍, ଟିକେ ଡାଉନ୍। ହଁ, down, up, down, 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 corner, right, right. ହଁ, ଉପରକୁ ଆଉ ଟିକେ down, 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 down. ଆଖି ବନ୍ଦ କର, ବନ୍ଦ କରିଦିଅ, ବନ୍ଦ କରିଦିଅ। ଅନାଅନି, ବନ୍ଦ କର ଧୀରେ ସେ।
ତ ଏଇଠି ମୋର ମେକଅପ୍ ଅଲମୋଷ୍ଟ ଡନ୍ ହେଇଯାଇଛି, ମାନେ I ମେକଅପ୍ଟା ସରିଯାଇଛି। ଏଇନା ସେଇ ମାଆଙ୍କର ଆଖିଟା ହେବ ମୋ ମଥା ଉପରେ। ତ ଦିଦି ତା ପାଇଁକା କାଢ଼ୁଥିଲେ ଆଇଲେସେସ୍। ଆଚ୍ଛା, ଓକେ। ତ ମୁଁ ଭାବିଥିଲି ସେଇଟା ମାନେ ମଥାରେ ହେବ ବୋଲି, ବଟ୍ ମୋର ହିଁ ଆଖିରେ ସେଇଟା ଲାଗିବାର ଥିଲା। ମୁଁ ଭାବିଲି ମୋ ଆଖିରେ ୟୁଜ୍ ହେବନି, କାହିଁକିନା ଅଲରେଡ଼ି ମୋର ଆଇଲେସେସ୍ ଗୁଡ଼ା ବହୁତ ବହୁତ ବଡ଼, ବଟ୍ ଦିଦି ଗୋଟେ ଛୋଟିଆଟି ଏଇଠି ମୋର ଆଖି ଉପରେ ବି ୟୁଜ୍ କଲେ। ଦେନ୍ ଏଇଠି ମାନେ ମାଆଙ୍କର ଆଖିଟା ମୋର ମଥା ଉପରେ ଏଇଠି ତିଆରି ହେବା ଷ୍ଟାର୍ଟ ହେଲା। ଆଣ୍ଡ ମୁଁ ତ ଖାଲି ଭିଡ଼ିଓ ଦେଖିଲା ବେଳକୁ ଏଇଟା ହିଁ ଭାବୁଛି କି ଦିଦିଙ୍କ ହାତରେ କେତେ ହିଁ କଳା ଥିବ, ଲାଇକ୍ ସେ ଏତେ ବହୁତ ବଢ଼ିଆ ଭାବରେ ମାନେ ମାଆଙ୍କର ଆଖିଟା ବନେଇଛନ୍ତି। ଲାଷ୍ଟକୁ ଆପଣମାନେ ଦେଖିବେ। ଅଭ୍ୟାସ ଆଣ୍ଡ ପିହୁ ମୋର ହାତରେ ଲଗାଉଛି ସେଇ ପେଣ୍ଟ ଗୁଡ଼ା, ମାନେ ଅଳତା ୟୁଜ୍ ହେଇନି, ପେଣ୍ଟ ହିଁ ୟୁଜ୍ ହେଇଯାଇଛି ଆମ ହାତରେ। ଟିକେ କ୍ରିଏଟିଭ୍ ହେଇଛି ଆମର। ତ ପିହୁ ଏଇଠି କରୁଥିଲା ଆଣ୍ଡ ମୁଁ ଗୋଟେ ମଣିଷ ଏଇଠି ଆରାମସେ ଶୋଇଥିଲି, ମୋତେ କିଛି ଫରକ ପଡ଼ୁନଥିଲା। ସେ ତାଙ୍କର ଆସିକି ମେକଅପ୍ କରିଥିଲେ ଆଣ୍ଡ ବହୁତ ଜୋରସେ ଭୋକ ହେଉଥିଲା। ତ ଏଇଠି ଆସିଯାଇଥିଲା ଆମର ଖାଇବା। ସମସ୍ତଙ୍କ ଖାଇବା ମନ୍ଦିରରୁ ଆସିଥିଲା। ଆଣ୍ଡ ମୋର ଏଇଠି ଗୋଟେ ଆସିଥିଲା ଭେଜ୍ ପୋଲାଉ, ଯେଉଁଟା ମୋର ବହୁତ ଫେଭରେଟ୍, ଦିଦିଙ୍କ ହୋଟେଲରୁ ହିଁ। ତ ମୋ ପାଇଁକା ଏଇଟା ଆସିଥିଲା। ଆଣ୍ଡ ବ୍ୟାକ୍ ଆମେ ଆସିଗଲୁ ଆମର ସୁଟ୍ର ମାନେ ମେକଅପ୍ ପାଇଁକା। ତ ଏଇଠି ଦିଦି ମୋତେ ସିନ୍ଦୁର ପିନ୍ଧଉଥିଲେ। ଯାହା ହଉ, କିଏ ଗୋଟେ ଆଜି ଫାର୍ଷ୍ଟ ଟାଇମ୍ ମୋତେ ସିନ୍ଦୁର ପିନ୍ଧେଇଦେଲା। ଏମାନେ ପିନ୍ଧେଇଥିଲେ ଆଗରୁ, ମାନେ ବହୁତ ଜଣ, ମାନେ ସୁଟ୍ରେ ହିଁ ଯାହା ପିନ୍ଧିଥିଲି। ତ ଦିଦି ଏଇନା ମୋତେ ସିନ୍ଦୁର ପିନ୍ଧଉଛନ୍ତି, ଯେଉଁଟାକି ମାଆଙ୍କର ମାନେ ଏଇ ଗେଟଅପ୍ରେ ମୋର ଫେଭରେଟ୍ ଲୁକ୍। ଏ ଯାଏଁ ମୁଁ ଜାଣିନି ଆପଣଙ୍କ ଆଖି ମେକଅପ୍ ଉପରେ ମୋର ପଡ଼ିଲାଣି କି ନାହିଁ, ବଟ୍ ଆପଣମାନେ ଦେଖନ୍ତୁ ମେକଅପ୍ର ପୁରା ଫିନିସିଂ ଆଣ୍ଡ ଅଲ୍, ଜୁଏଲେରୀ ୱେଲେରୀ ସବୁ ଜିନିଷ। ମୋତେ ତ ବହୁତ ଭଲ ଲାଗୁଛି କି ମାନେ ମୋତେ ଲାଗୁଛି କି ଲାଇଫ୍ରେ ମୁଁ ଏତେ ସୁନ୍ଦର କେବେ ଦେଖା ହେଇନଥିଲି ଯେତିକି ଆଜି ମୁଁ ଦେଖାହେଉଛି। ବହୁତ ସୁନ୍ଦର ଲାଗିଥିଲା ମୋତେ ମେକଅପ୍ ଆଣ୍ଡ ହେୟାର୍, ମୋର ସବୁ ଜିନିଷ ଆଜି ମୋତେ ପୁରା ବେଷ୍ଟ ଲାଗିଥିଲା। ଆପଣମାନେ ଟିକେ ଭଲସେ ମାର୍କ କରିବେ ଆଣ୍ଡ ମୋତେ ଜଣେଇବେ କି ଆପଣମାନଙ୍କୁ କେମିତି ଲାଗିଲା କ'ଣ। ଆମେ ବାହାରିଗଲୁ ଫାଇନାଲି ଆଉଟଡୋର୍ ସୁଟ୍ ପାଇଁକା। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ବାଟରେ କିଛି ଜଣ ଦେଖିଲେ ଆଣ୍ଡ ସେ ଆସିକି ଆମ ଦୁଇ ଜଣଙ୍କର ଫଟୋ ଉଠେଇଲେ। ଆଣ୍ଡ ହଁ, ମୁଁ କହିବା ପାଇଁ ଭୁଲି ଯାଇଥିଲି, ମୁଁ ଦୁର୍ଗା ହେବା ସହିତ ରାଗିଣୀ ଦିଦି ଏଇଠି କାଳୀମା ହେଇଛନ୍ତି। ଆଣ୍ଡ ତାଙ୍କ ଲୁକ୍ ବି ଆପଣମାନେ ଦେଖିପାରୁଥିବେ। କିଏ କାହାକୁ ଏଇଠି କମ୍ ନୁହଁ, ସମସ୍ତେ ଏଇଠି ମାନେ ଦୁଇ ଜଣ ଯାକ ଆମେ ବହୁତ ଭଲ ଦେଖାଯାଉଥିଲୁ। ଆଣ୍ଡ ଭଲ ଦେଖା ହେବାର ମେନ୍ କାରଣଟା ହେଉଛି ଦିଦି। ଦିଦି ହିଁ ଆମ ଦୁଇ ଜଣଙ୍କୁ ପୁରା ସୁନ୍ଦର କରିଦେଇଥିଲେ। ତ ଫାଇନାଲି ଆମେ ପଳେଇ ଆସିଲୁ ଲୋକେସନ୍କୁ। ଲୋକେସନ୍କୁ ଆସିକି ଆମେ ଏଇଠି ସୁଟ୍ ପାଇଁକା ରେଡ଼ି ହେଇଗଲୁ। ଆଣ୍ଡ ୟେସ୍, ଆଉଟଡୋର୍ ସୁଟ୍ ସରିବା ପରେ ଏଇଠି ଆମର ଇନଡୋର୍ ସୁଟ୍ ଷ୍ଟାର୍ଟ ହେଇଗଲା। ଆଣ୍ଡ ଆମର ସୁଟ୍ ସରିଲା ବେଳକୁ ପାଖାପାଖି 11ଟା ହେଇଗଲା। ଆଣ୍ଡ ଭିତରେ ବି ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଇଟ୍ ସେଟଅପ୍ ଥିଲା ଆଣ୍ଡ ଅଲ୍। ଦୁଇ ଜଣ ଯାକ ବହୁତ ଭଲ ଦେଖାଯାଉଥିଲେ ଆଣ୍ଡ ରାଗିଣୀ ଦିଦି ବି ବହୁତ ସୁନ୍ଦର ଦେଖାଯାଉଥିଲେ, ମା କାଳୀ ହେଇଥିଲେ ଯେହେତୁ ସେ। ଆଣ୍ଡ ତାଙ୍କ ଲୁକ୍ ବି ବହୁତ ଆଟ୍ରାକ୍ଟିଭ୍ ଥିଲା। ଆଣ୍ଡ I Hope କି ଆପଣ ମେନ୍ ଭିଡ଼ିଓଟା ଅଲରେଡ଼ି ଦେଖି ସାରିଥିବେଣି, ଇନଷ୍ଟାଗ୍ରାମରେ ଆମର ଦୁଇ ଜଣ ଯାକର ଅପଲୋଡ଼ ହେଇସାରିଛି। ଆଣ୍ଡ ଫଟୋ ଗୁଡ଼ା ବି ବହୁତ ଜଲ୍ଦି ଜଲ୍ଦି ଅପଲୋଡ଼ ହେବାକୁ ଯାଉଛି। ତ ଫାଇନାଲି ସୁଟ୍ ସରିଲା, ଯାଇକି ଶୋଇପଡ଼ିଥିଲି ଆଣ୍ଡ ଟାୟାର୍ଡ଼ ବି ହେଇଯାଇଥିଲି। ଆଣ୍ଡ the next day ମୁଁ ଆଉ ଥରେ ସାଲନ୍କୁ ଆସିଲି, ଯେହେତୁ ମୁଁ କିଛି ବି କ୍ଲିନ୍ କରିପାରିନଥିଲି ରାତିରେ, ମାନେ ଭଲସେ ପୁରା। ଆଣ୍ଡ ଏତେ ସାରା ହେଭି ୱାର୍କ ହେଇଥିଲା, ମାନେ ସ୍କିନ୍ ଅବଭିୟସ୍ ଖରାପ ହେବ। ପୁଣି ଥରେ ମୋର ହେୟାର୍ ୱାଶ୍ କଲି। ଆଣ୍ଡ ଏଇଠି ମୋର ଗୋଟେ ଛୋଟିଆ ଫେସିଆଲ୍ଟେ କରିଥିଲି ମୁଁ, କ୍ଲିନଜିଂ ମିନଜିଂ କରିକି ସବୁ ଜିନିଷ। ଆଣ୍ଡ ଦିଦି ଏଇଠି ମୋର ଫେସିଆଲ୍ କରେଇଦେଲେ। ଆଣ୍ଡ ଟିକେ ଏବେ ଶାନ୍ତି ଲାଗିଲା ମୋତେ, ମାନେ ଫେସ୍ ୱାଶ୍ କରେଇଲାରୁ ଆଣ୍ଡ ଫେସିଆଲ୍ କରେଇଲାରୁ ମୋତେ ଟିକେ ବହୁତ ଭଲ ଲାଗିଲା, ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଲାଗିଲା। ମାନେ ଏତେ ମାନେ ଧୂଳି ବୁଳି ହେଇକି ମୋତେ ବହୁତ ହେଭି ଫିଲ୍ ହେଉଥିଲା, ବଟ୍ ଟିକେ କ୍ଲିନ୍ ହେଇସାରିଲା ପରେ ମୋତେ ନିଜକୁ ବି ଟିକେ ଫ୍ରେଶ୍ ଲାଗିଲା। ଆଣ୍ଡ ମେନ୍ ହେଲା ହେୟାର୍। ହେୟାର୍ରେ ଯେହେତୁ ବହୁତ ହିଟ୍ ହେଇଥିଲା ଆଣ୍ଡ ବହୁତ ୱାର୍କ ହେଇଥିଲା, ତ ସେଇ ପାଇଁକା ହେୟାର୍ ୱାଶ୍ ବି କଲି। ହେୟାର୍ ୱାଶ୍ କଲର୍ ବି ବହୁତ ଭଲ ଲାଗିଲା। ଆଣ୍ଡ ଏଇଟା ଥିଲା ଗୋଟେ ସବୁଠୁ ଇମୋସନାଲ୍ ମୋମେଣ୍ଟ, ମାନେ ମୋର ଅନଏକ୍ସପେକ୍ଟେଡ଼ ଥିଲା। ଦିଦି ମୋ ପାଇଁକା ଗୋଟେ ବ୍ରେସଲେଟ୍ ଆଣିଥିଲେ ପ୍ଲାଟିନମ୍ର। ଆଣ୍ଡ ମୁଁ ପୁରା ଇମୋସନାଲ୍ ହେଇଯାଇଥିଲି, ମାନେ ମୁଁ ଟିକେ ବହୁତ ଇମୋସନାଲ୍, ଲାଇକ୍ ମୁଁ କାହାକୁ ବହୁତ ଦିନ ପରେ ଦେଖିଲେ କାନ୍ଦି ପକାଏ, ଲାଇକ୍ କିଏ କ'ଣ ପାଇଁ ମୋ ପାଇଁ ସରପ୍ରାଇଜ୍ କ୍ରିଏଟ୍ କଲେ ମୁଁ କାନ୍ଦି ପକାଏ। ତ ମୁଁ ବହୁତ ଇମୋସନାଲ୍ ହେଇଯାଇଥିଲି ଏଇ ଜାଗାରେ। ଆଣ୍ଡ ମୁଁ ବିଲକୁଲ ବି ଭାବିନଥିଲି ଏଇ ଜିନିଷ ହେବ ବୋଲି। ବାଇ ଦ we, ଦିଦି ଯଦି ଭିଡ଼ିଓ ଦେଖୁଥିବେ, ଅବଭିୟସ୍ ଦେଖୁଥିବେ, ତାଙ୍କୁ ବହୁତ ବହୁତ thanks ସବୁ ଜିନିଷ ପାଇଁ, ମାନେ ଗୋଟେ ଝିଅ ଭଳିଆ ମୋର ଖ୍ୟାଲ ରଖିବା ପାଇଁ ତାଙ୍କୁ। ଆଣ୍ଡ ବହୁତ ସପୋର୍ଟିଭ୍ ତାଙ୍କେ, ବହୁତ ଭଲ ତାଙ୍କେ।
ତ ୟେସ୍, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଣ୍ଡ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଆମ ମେକଅପ୍, ଆମର ଭିଡ଼ିଓ ସବୁ କେମିତି ଲାଗିଲା, ପ୍ଲିଜ୍ ଆମମାନଙ୍କୁ କମେଣ୍ଟରେ ଜଣାଇବେ। Thank you so much.